ଆଜି ଚାଲନ୍ତୁ ରାକ୍ଷୀପୂର୍ଣ୍ଣିମା ଉପଲକ୍ଷେ ରସଗୋଲା ପ୍ରସ୍ତୁତ କରିବା। ମିଠା କଥା ଭାବିଲେ ପ୍ରଥମେ ଆମ ଓଡ଼ିଆମାନଙ୍କର ମନକୁ ରସଗୋଲା ହିଁ ଆସିଥାଏ। ତ ଆମେ ସମସ୍ତେ ରସଗୋଲା ଖାଇବା ପାଇଁ ବହୁତ ଭଲ ପାଉ। ଆମ ସମସ୍ତଙ୍କର ରସଗୋଲା ବହୁତ ପ୍ରିୟ ହୋଇଥାଏ। ତ ଘରେ ଆମେମାନେ ଏମିତି ପାହାଳ ରସଗୋଲା ପ୍ରେସର କୁକରରେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଆଜିର ରସଗୋଲା ରେସିପି ଦେଖିନେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ରସଗୋଲା ପାଇଁ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଏଇଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ଆପଣମାନଙ୍କୁ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ମିଳୁଥାଏ, ତାହେଲେ ନେଇପାରନ୍ତି। ଫୁଲ୍ ଫ୍ୟାଟ୍ ମିଲ୍କରେ ରସଗୋଲା ବହୁତ ବଢ଼ିଆ ବନିବ। ତ ଏଇଠି ଗୋଟେ କରେଇ ବସେଇ ନେଇଛି। କରେଇରେ 2 ପ୍ୟାକେଟ୍ ଯାକ କ୍ଷୀରକୁ, ମାନେ 1 ଲିଟର କ୍ଷୀରକୁ ଏମିତି ଦେଇଦେବା। ଏଠି କ୍ଷୀର ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫୁଟିଗଲେ ସେଥିରେ ଆମେ ଭିନେଗାର ଦେବା। ଏଠି ଦେଖନ୍ତୁ, କ୍ଷୀର ଏବେ ଫୁଟି ଯାଇଛି, ଟିକିଏ ବହଳିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଭିନେଗାର ଆଡ଼୍ କରିବା। ଏଇଠି ମୁଁ ଭିନେଗାର ସହିତ ପାଣି ମିଶାଇକି ନେଇଛି। ଯେତିକି ଭିନେଗାର ସେତିକି ପାଣି ମିଶାଇକି ନେଇଛି। ଏବେ ସବୁକୁ ଦେଇଦେବା। ଏମିତି ଚାମଚ ସାହାଯ୍ୟରେ ଟିକେ ଧୀରେ ଧୀରେ ଏମିତି ଗୋଳେଇବା। ଧୀରେ ଧୀରେ ଗୋଳେଇବା ଦ୍ୱାରା ସବୁଆଡ଼କୁ ଭିନେଗାର ସ୍ପ୍ରେଡ଼୍ କରିବ। ଦେଖନ୍ତୁ, ଏଇଠି ଧୀରେ ଧୀରେ କ୍ଷୀର ଛିଣ୍ଡିବାକୁ ଲାଗିଲାଣି। ଏଠି ବହୁତ ବଢ଼ିଆ ସେ କ୍ଷୀର ସବୁ ଛିଣ୍ଡି ଯାଇଛି, ଛେନା ଏବଂ ପାଣି ଅଲଗା ହେଇଯାଇଛି। ଏବେ ଗୋଟେ କଟନ୍ କପଡ଼ାରେ ଆମେ ୟାକୁ ଛାଣି ନେବା। ଏଇଠି ଯେକୌଣସି ଗୋଟେ ହ୍ୱାଇଟ୍ କଟନ୍ କପଡ଼ା ଆମେ ନେବା, କୌଣସି କଲର୍ ବାଲା କପଡ଼ା ନେବାନି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପଡ଼ାରେ ସବୁ ଛାଣି ନେଇଛି, ଛେନାକୁ ବାହାର କରିନେଇଛି। ଏବେ ଧୀରେ ଧୀରେ ସେଥିରୁ ବାହାର କରିନେବା, ଛେନା ପାଣିଟାକୁ ଅଲଗା କରିନେବା। ଏଇ ଛେନା ପାଣିଟାକୁ ଆମେ ଫୋପାଡ଼ି ନ ଦେଇକି ଯେକୌଣସି ତରକାରୀରେ ଦେଇପାରିବା କିମ୍ବା ଅଟା ଚକଟି ପାରିବା। ଏଠି ଛେନା ବହୁତ ଗରମ ଅଛି, ତ ଆମେ ଆଉ ଟିକେ ଥଣ୍ଡା ପାଣିରେ ଏମିତି ତାକୁ ଧୋଇ ନେବା। ଭିନେଗାର ଯେହେତୁ ଆମେ ଛିଣ୍ଡେଇଛେ ଛେନାକୁ, ତ ଟିକିଏ ଏମିତି ଧୋଇ ନେଲେ ଭିନେଗାରର ବାସ୍ନା ମଧ୍ୟ ରହିବନି, ଖଟାପଣ ବି ରହିବନି। ତ ଆମେ ଆଉ ଟିକେ ଥଣ୍ଡା ପାଣିରେ ଏମିତି ଧୋଇକି ଭଲ ଭାବରେ ଚିପୁଡ଼ି ନେବା ଛେନାକୁ। ଯେକୌଣସି ପାତ୍ର ଉପରେ ଏମିତି ଗୋଟେ ଷ୍ଟ୍ରେନର୍ ରଖିକି ଛେନାକୁ ଆମେ ରଖିନେବା। ଏଇ କପଡ଼ା ସହିତ ରଖିନେବା। ତା ଉପରେ ଯେକୌଣସି ଗୋଟେ ହେଭି ଜିନିଷ ରଖିନେବା, ଯେମିତିକି ଛେନାରୁ ସବୁ ପାଣି ବାହାରିଯିବ। 10ରୁ 15 ମିନିଟ୍ ପାଇଁ କିମ୍ବା 20 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଇଠି 20 ମିନିଟ୍ ପରେ ମୁଁ ଛେନାକୁ ବାହାର କରିନେଇଛି। ଏବେ ଛେନାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏମିତି ହାତ ସାହାଯ୍ୟରେ ଭାଙ୍ଗି ନେବା ଛେନାକୁ। ଧୀରେ ଧୀରେ ଆମେ ଏମିତି ହାତରେ ଛେନାକୁ ଭଲ ଭାବରେ ଭାଙ୍ଗିକି ଚକଟିବା ହାତରେ। ଦେଖନ୍ତୁ, ଏଠି ହାତରେ ଟିକେ ଟିକେ ପାଣି ଲାଗୁଥିବା ଦରକାର। ଛେନାରେ ଟିକେ ମଏଶ୍ଚର ରହିଲେ ରସଗୋଲା ବହୁତ ଭଲ ପ୍ରସ୍ତୁତ ହେବ, କଅଁଳିଆ କଅଁଳିଆ ହେବ। ଏଠି ଛେନାକୁ ଭଲ ଭାବରେ ହାତରେ ଚକଟି ନେବା। ପ୍ରଥମେ ଆମେ ଚକଟି ନେବା। ଆମେ ଯେତେବେଳେ ଯେକୌଣସି ମିଠା ପ୍ରସ୍ତୁତ କରୁଛେ, ତ ଛେନାକୁ ଭଲ ଭାବରେ ଚକଟିବା ନିହାତି ଆବଶ୍ୟକ। ଏଇଠି ଦେଖନ୍ତୁ, ମୁଁ ପାପୁଲିର ଲାଷ୍ଟ ପାର୍ଟରେ ବଢ଼ିଆ ସେ ହାତରେ ଏମିତି ଛେନାକୁ ଚକଟିଛି। ଯେତେ ଆମେ ଚକଟିବା, ସେତେ ନରମ ହେବ ମିଠା, କଅଁଳିଆ କଅଁଳିଆ ପ୍ରସ୍ତୁତ ହେବ। ତ ଚେଷ୍ଟା କରିବା ସବୁବେଳେ ଆମେ ଯେବେ ମିଠା ପ୍ରସ୍ତୁତ କରୁଛେ, ଭଲ ଭାବରେ ଛେନାକୁ ଚକଟିବା। ଭଲ ଭାବରେ ଚକଟି ସାରିଲା ପରେ ମୁଁ ଏଇଠି ମଇଦା 1 ଚାମଚ ଦେଇଛି। ଏମିତି 1 ଲିଟର କ୍ଷୀର ପାଇଁ ଏଠି ମୁଁ 1 ଚାମଚ ଫ୍ଲାଟ୍ କରିକି ନେଇଛି ମଇଦା। ପୁରା ଫୁଲ୍ ଚାମଚ ନେଇନି, ଏମିତି ଫ୍ଲାଟ୍ କରିକି ନେଇଛି। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏଠି ଗୋଟା ଗୁଜୁରାତି ଯଦି ଦେବାକୁ ଚାହୁଁଛନ୍ତି ତ ଦେଇପାରନ୍ତି। ଗୁଜୁରାତି ଏବଂ ମଇଦା ଦେଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ଆମେ ଚକଟି ନେବା। ଏଇଠି ଦେଖନ୍ତୁ, ଛେନା ବହୁତ ବଢ଼ିଆ ଭଲ ଭାବରେ ଚକଟି ହେଇଯାଇଛି। ହାତରେ ଲାଗୁନି କିମ୍ବା ପ୍ଲେଟ୍ରେ ଲାଗୁନି। ଏଇଠି ଆପଣମାନେ ଜାଣିପାରିବେ ରସଗୋଲା ପାଇଁ ଛେନା ବହୁତ ବଢ଼ିଆ ଭାବରେ ଚକଟି ହେଇସାରିଲାଣି। ଯେତେବେଳେ ହାତରେ ଲାଗିବନି କିମ୍ବା ପ୍ଲେଟ୍ରେ ଲାଗିବନି, ଆପଣମାନେ ଜାଣିପାରିବେ ରସଗୋଲା ପାଇଁ ଛେନା ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ରୋଲ୍ କରି ନେଇଛି। ଏବେ ଛୋଟ ଛୋଟ ପାର୍ଟରେ କାଟି ନେବା। କାଟି ସାରିଲା ପରେ ଆମେ ଗୁଳା କରି ନେବା। ଏବେ ଗୋଟେ ଗୋଟେ ଗୁଳା ଏମିତି ହାତରେ ନେଇ ପ୍ରଥମେ ଆମେ ଏମିତି ଫ୍ଲାଟ୍ କରି ଏମିତି ଦାବି ଦୁବି ଦେବା। ତାପରେ ଆମେ ଗୋଲ ଗୋଲ ସେପ୍ ଦେବା। ଦେଖନ୍ତୁ, ଏଇଠି ମୁଁ ହାତରେ ଏମିତି ବନେଇକି ଆପଣମାନଙ୍କୁ ଦେଖାଉଛି। ଏମିତି କରିବା ଦ୍ୱାରା ରସଗୋଲାରେ କ୍ରାକ୍ ଆସିବନି, ବହୁତ ବଢ଼ିଆ ଗୋଲ ସେପ୍ ଆସିବ। ତ ଆମେମାନେ ଯେତେବେଳେ ରସଗୋଲା ପ୍ରସ୍ତୁତ କରିଛେ, ଏଇ କଥାକୁ ଟିକେ ଧ୍ୟାନରେ ରଖି ରସଗୋଲା ପ୍ରସ୍ତୁତ କରିବା। ରସଗୋଲା ବହୁତ ବଢ଼ିଆ ବନିବ।
ଏଇଠି ସବୁତିକ ଗୁଳାକୁ ମୁଁ ସେପ୍ରେ, ଗୋଲ ଗୋଲ ସେପ୍ରେ ଏମିତି କରିକି ରଖିଦେଇଛି। ଦେଖନ୍ତୁ, ଏଇଠି ସବୁ ଗୋଲ ଗୋଲ ଗୁଳା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଘୋଡ଼େଇ ନେବା। ଗୋଟେ ଓଦା କପଡ଼ା, ଯେଉଁ କପଡ଼ାରେ ମୁଁ ଛେନା ଛାଣିଥିଲି, ସେଇ କପଡ଼ାକୁ ଏଇଠି ଘୋଡ଼େଇ ନେଇଛି। ଏବେ ଆମେ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ରେ ଗୋଟେ ଡଙ୍କି ଚିନି ଦେଇକି ଏମିତି କ୍ୟାରାମେଲାଇଜ୍ କରି ନେଇଛି। ଏଇଠି ଚିନିକୁ କ୍ୟାରାମେଲାଇଜ୍ କଲାବେଳେ ଆପଣମାନେ ଧ୍ୟାନ ରଖିବେ ଯେମିତି ଜଳି ନଯିବ। ତ ଜଳିଗଲେ ପିତା ଲାଗିବ ରସଗୋଲା, ଭଲ ଲାଗିବନି। ଏଇଠି ରସଗୋଲାର କ୍ୱାଣ୍ଟିଟିକୁ ନେଇକି ମୁଁ ଚିନି ଗୋଟେ ଡଙ୍କି ଦେଇଛି। ଆପଣମାନେ ଯଦି ଅଧିକା ରସଗୋଲା ବନାଉଛନ୍ତି, ତ ଅଧିକା ଚିନିକୁ କ୍ୟାରାମେଲାଇଜ୍ କରିପାରନ୍ତି। ଦେଖନ୍ତୁ, ଏଇଠି ଚିନି ବହୁତ ବଢ଼ିଆ କଲର୍ ଆସିଗଲାଣି। ଏଇଠି ଆମେ ପାଣି ଦେଇଦେବା। ଏଇଠି ଗୋଟେ ଡଙ୍କି ପାଣି ନେଇକି କେୟାରଫୁଲି ଦେବା, କାରଣ ବହୁତ ଗରମ ଅଛି, ତ ହାତକୁ ଛିଟକି ପାରେ। ତ ଏଇଠି କେୟାରଫୁଲି ଗୋଟେ ଡଙ୍କି ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଏଠି ମୁଁ 4 କପ୍ ପାଣି ଦେଇଛି। 4 କପ୍ ପାଣିରେ 2 କପ୍ ଚିନି ଦେଇଛି। ଚିନି ଦେଇକି ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ପାଣି ଟିକେ ଫୁଟି ଆସିଲେ ଆମେ ସେଥିରେ ଛେନାର ବଲ୍ ଗୁଡ଼ିକୁ ସବୁ ଦେଇଦେବା। ଏଇଠି ଦେଖନ୍ତୁ, ଛେନାର ବଲ୍ ଯେଉଁ ବନେଇକି ରଖିଥିଲେ, ଏବେ ସବୁ ଦେଇଦେବା ଏଥିରେ। ସବୁ ଦେଇସାରିଲା ପରେ ଆମେ ପ୍ରେସରର କଭରକୁ ବନ୍ଦ କରିନେବା। ଏଠି ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା, ଭଲ ଫ୍ଲେଭର ଆସିବା ପାଇଁ ମିଠାରେ। ଏବେ ପ୍ରେସରର କଭରକୁ ଏମିତି ବନ୍ଦ କରିନେବା। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରିକି ଥଣ୍ଡା ହେବା ପର୍ଯ୍ୟନ୍ତ ଭଲ ଭାବରେ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ପ୍ରେସରର କଭରକୁ ବାହାର କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ରସଗୋଲା ବନିଛି, ପୁରା କଅଁଳିଆ କଅଁଳିଆ ରସଗୋଲା ବନିଛି। ଆପଣ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଏ ରେସିପିଟିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଗକୁ ରାକ୍ଷୀପୂର୍ଣ୍ଣିମା ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ଘରେ ତ ନିଶ୍ଚୟ ମିଠା ପ୍ରସ୍ତୁତ କରିବେ। ତ କମ୍ ସାମଗ୍ରୀରେ, କମ୍ ସମୟରେ ଦେଖନ୍ତୁ, ବହୁତ ବଢ଼ିଆ ମିଠା ପ୍ରସ୍ତୁତ ହେଇଯାଉଛି ଘରେ। ତ ମାର୍କେଟରୁ କିଛି ମିଠା ନ କିଣିକି ଘରେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ କଅଁଳିଆ କଅଁଳିଆ ବନିଛି, କେତେ ଜୁସି ବନିଛି, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।